ଚୀନଠାରୁ ଲୋନ୍ ନେଇ ସମସ୍ତ ପ୍ରକାରର କଟକଣାରେ ଏମିତି ଜକଡ଼ି ଯାଇଛି ଶ୍ରୀଲଙ୍କା କି ଏବେ ଶ୍ରୀଲଙ୍କା ଉଦ୍ଧାର ପାଇବା ପାଇଁ ପାଖାପାଖି ସଫଳତା ଆଡ଼କୁ ଗତି କରୁଥିବା ବେଳେ ବି ଚୀନ ଏହାକୁ ଛାଡ଼ିବାକୁ ନାରାଜ। ଏ ଭିତରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ଶ୍ରୀଲଙ୍କା ଗସ୍ତ ଏବଂ ଏହା ପରେ ପରେ ଦଲାଇଲାମା ପ୍ରସଙ୍ଗକୁ ଏବେ ଏମିତି ଭାବରେ ଚୀନ ଶ୍ରୀଲଙ୍କା ପ୍ରଶାସନ ଭିତରେ ପଶି ବନ୍ଦ କରିଦେବା ପାଇଁ ଚାହୁଁଛି, ଯାହା ସମ୍ଭବତଃ ଚୀନ ପାଇଁ ଏକ ରଣନୀତିର ବିଫଳତା ବୋଲି କୁହାଯିବ। ଏ ପ୍ରସଙ୍ଗ ଯେତିକି ସାଧାରଣ ମନେ ହୁଏ ସେତିକି ସାଧାରଣ ନୁହଁ, କାରଣ ଏଥିରେ ଧର୍ମକୁ ନେଇ ଏବଂ ପ୍ରଶାସନକୁ ନେଇ ଉଭୟ ପ୍ରକାରର ପ୍ରସଙ୍ଗ ଯୋଡ଼ି ହୋଇଛି। ପର୍ଯ୍ୟାୟକ୍ରମେ ଯଦି ଆଲୋଚନା କରିବା ତାହେଲେ ଆମେ ଆରମ୍ଭ କରିବା ଦଲାଇଲାମାଙ୍କ ଠାରୁ। ପ୍ରଥମତଃ ଜାଣି ରଖିବା ଲାମା କ'ଣ, ପୁଣି ଦଲାଇଲାମା କ'ଣ। ତିବ୍ବତରେ ରହୁଥିବା ସର୍ବୋଚ୍ଚ ଧର୍ମଗୁରୁମାନଙ୍କୁ ଲାମା କୁହାଯାଏ। ସେ ପବିତ୍ରତାର ପ୍ରତୀକ। ଏପରିକି ଦୁନିଆଭର ଯେତିକି ବୌଦ୍ଧ ସଂସ୍ଥାନ ରହିଛି ଏବଂ ଏଠାରେ ଯେଉଁମାନେ ବୌଦ୍ଧ ଧର୍ମକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ କାର୍ଯ୍ୟ କରୁଛନ୍ତି, ଏମାନଙ୍କ ମତରେ ସର୍ବୋଚ୍ଚ ଧର୍ମଗୁରୁ ହେଉଛନ୍ତି ପବିତ୍ରତାର ପ୍ରତୀକ, ବରଂ କୁହାଯାଉ ପରୋକ୍ଷରେ ଏମାନେ ଭଗବାନ ବୋଲି ତାହାଙ୍କୁ ସ୍ୱୀକାର କରିଥାନ୍ତି। ଏହି ହିସାବରେ ଦଲାଇଲାମାଙ୍କୁ ଚୀନ ଏଯାବତ୍ ଯେତେ ପରିମାଣରେ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି ତାହା ଏଯାବତ୍ କରିନପାରିଥିବାରୁ ସମ୍ଭବତଃ ଏବେ ଶ୍ରୀଲଙ୍କା ଗସ୍ତ ନେଇ ଚୀନ ରୀତିମତ ଶ୍ରୀଲଙ୍କା ପ୍ରଶାସନକୁ ଡରାଇବା ଆରମ୍ଭ କରିଛି। ପୁଣି ଥରେ ପ୍ରସଙ୍ଗକୁ ଆଉ ଥରେ ଯିବା। ଶ୍ରୀଲଙ୍କାକୁ ଗସ୍ତ କରିବା ପାଇଁ ଦଲାଇଲାମାଙ୍କୁ ଶ୍ରୀଲଙ୍କାରେ ଥିବା ବୌଦ୍ଧ ସଂସ୍ଥାନ ଆମନ୍ତ୍ରିତ କରିଛି। ଶ୍ରୀଲଙ୍କାରେ ଏକ ସ୍ଥାନ ରହିଛି ଯାହାକୁ କ୍ୟାଣ୍ଡି ବୋଲି କୁହାଯାଏ। ଏଠାରେ ଏକ ବୌଦ୍ଧ ସଂସ୍ଥାନ ରହିଛି, ବୌଦ୍ଧ ଭିକ୍ଷୁମାନେ ରହିଛନ୍ତି। ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ଏମାନଙ୍କର କାର୍ଯ୍ୟ ରହିଥାଏ। ଏମାନେ ଦଲାଇଲାମାଙ୍କୁ ଶ୍ରୀଲଙ୍କା ଗସ୍ତ ପାଇଁ ଆମନ୍ତ୍ରିତ କରିଛନ୍ତି ଏବଂ ଏହି ଆମନ୍ତ୍ରଣରେ ଚୀନ ଏତେ ମାତ୍ରାରେ ଚିଡ଼ି ଯାଇଛି ଯେ ଚୀନର ରାଜଦୂତ ଶ୍ରୀଲଙ୍କାରେ ଥିବା ଚୀନ ରାଜଦୂତକୁ ଏ ସମ୍ପର୍କରେ ଜଣାଇବା ପରେ ଶ୍ରୀଲଙ୍କାରେ ଥିବା ଚୀନ ରାଜଦୂତ କ୍ୟାଣ୍ଡି ସହର ଭିତରକୁ ଯାଇ ବୌଦ୍ଧ ସଂସ୍ଥାନ ଭିତରେ ପଶି ଏହି ଧର୍ମଗୁରୁମାନଙ୍କୁ ଧମକାଇବା ଆରମ୍ଭ କରିଛନ୍ତି। ଯଦି ଆମେ ଚୀନ ରାଜଦୂତର ସୋସିଆଲ ଆକାଉଣ୍ଟକୁ ଦେଖିବା, ଏଥିରେ ସ୍ପଷ୍ଟ ରୂପରେ ଲେଖାଯାଇଛି କି ଦଲାଇଲାମାଙ୍କୁ ପ୍ରଶ୍ରୟ ଦେଉଥିବା ଏବଂ ଦଲାଇଲାମାଙ୍କୁ ବିଭିନ୍ନ ଦେଶକୁ ଗସ୍ତ କରିବା ପାଇଁ ଅନୁମତି ଦେଉଥିବା ଦେଶମାନଙ୍କୁ ନେଇ ଚୀନ ଖୁସି ନୁହଁ। ଏବଂ କେବଳ ଏତିକି ନୁହଁ, ଏମିତି କିଛି ପୋଷ୍ଟ ଯାହାକି ଚିତ୍ର ଆକାରରେ ନିଜର ଆକାଉଣ୍ଟରେ ପୋଷ୍ଟ କରିଛି, ଏହା ଚୀନ ଦର୍ଶାଇବାକୁ ଚାହୁଁଛି କି 1951 ମସିହାରେ ଯେତେବେଳେ ଚୀନ ତିବ୍ବତକୁ କବ୍ଜା କରିନେଇଥିଲା, ତା ପରଠୁ 2023 ପର୍ଯ୍ୟନ୍ତ ତିବ୍ବତରେ ଅନେକ ବିକାଶ ରହିଛି ଏବଂ କି ତିବ୍ବତରେ ବର୍ତ୍ତମାନ 1700 ବୌଦ୍ଧ ସଂସ୍ଥାନ ଖୋଲିଥିବା ବେଳେ ପ୍ରାୟ 30ରୁ 35 ହଜାର ବୌଦ୍ଧ ଭିକ୍ଷୁ ଏଠାରେ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଦଲାଇଲାମାଙ୍କ ବିନା ମଧ୍ୟ ବୌଦ୍ଧ ଧର୍ମର ପ୍ରଚଣ୍ଡ ପ୍ରଚାର ଏବଂ ପ୍ରସାର ରହିଛି ତିବ୍ବତରେ। ତେଣୁ ଦଲାଇଲାମାଙ୍କର କୌଣସି ଆବଶ୍ୟକତା ନାହିଁ କି ସେ ଚୀନ ବିରୁଦ୍ଧରେ ବିଭିନ୍ନ ଦେଶରେ ପ୍ରଚାର ଏବଂ ପ୍ରସାର କରିବେ। ଆହୁରି ମଧ୍ୟ ଫଟୋ ପୋଷ୍ଟ ଜରିଆରେ ଏହା କହିବାକୁ ଚାହିଁଛି କି 1912 ମସିହାରୁ 1951 ମସିହାରେ ଯେତେବେଳେ ତିବ୍ବତ ନିଜକୁ ଏକ ସ୍ୱତନ୍ତ୍ର ଭୂଖଣ୍ଡ ବୋଲି ଦାବି କରୁଥିଲା, ସେତେବେଳେ ଏହା ଦରିଦ୍ର ଏବଂ ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରହିଥିଲା, ଯେଉଁଥିରେ ମିଲିଟାରୀ ଅପରେସନ୍ ମଧ୍ୟ ଚାଲିଥିଲା ଏବଂ ସେତେବେଳେ ଲୋକଙ୍କର ଜୀବନ ଦୁର୍ବିସହ ହେଉଥିବା ବେଳେ ଯେତେବେଳେ ଚୀନ କବ୍ଜାକୁ ତିବ୍ବତ ଚାଲିଯାଇଛି, ସେତେବେଳେ ସେମାନେ ଆଧୁନିକତାର ସ୍ପର୍ଶ ଦେଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେବଳ ଆମନ୍ତ୍ରଣରେ ଏତେ ଚୀନ ଚିଡ଼ି ଯାଉଛି କାହିଁକି? ଏହା ପଛରେ ମୁଁ ଯେମିତି କହିଥିଲି କି ଧର୍ମ ଏବଂ ପ୍ରଶାସନ ଯୋଡ଼ି ହୋଇଯାଇଛି। ପ୍ରଶାସନକୁ ଯଦି ଆମେ ଦେଖିବା, ତାହେଲେ ଶ୍ରୀଲଙ୍କା ଚୀନରୁ ଋଣ ତ ଅତ୍ୟଧିକ ମାତ୍ରାରେ ନେଇଥିଲା, ଏହାକୁ ପରିଶୋଧ ମଧ୍ୟ କରିପାରିନଥିଲା। ବଦଳରେ ହମ୍ବନଟୋଟା ପୋର୍ଟ ଚୀନ ନାଁରେ ଲେଖାଇବା ପାଇଁ ବାଧ୍ୟ ହୋଇଥିଲା ଶ୍ରୀଲଙ୍କା ସରକାର। ଏବଂ ପରିସ୍ଥିତି ଏମିତି ହୋଇଥିଲା କି ଲୋକମାନେ ସଡ଼କକୁ ଓହ୍ଲାଇଥିଲେ, ଏପରିକି କୌଣସି ଜିନିଷ ଖରିଦ କରି ପେମେଣ୍ଟ କରିବା ଅବସ୍ଥାରେ ମଧ୍ୟ ସେମାନେ ନଥିଲେ। ରାଷ୍ଟ୍ରପତି ଭବନକୁ ମଧ୍ୟ କବ୍ଜା କରିନେଇଥିଲେ। ଏହି ସମୟରେ ଭାରତ ଶ୍ରୀଲଙ୍କାକୁ ପ୍ରାୟ 1.
3। ଏହି ସମୟରେ ଶ୍ରୀଲଙ୍କାକୁ ଭାରତ ଅନେକ ଗୁଡ଼ିଏ ସାହାଯ୍ୟ କରିଥିଲା, ଏପରିକି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏକ ବିଶ୍ଳେଷଣରୁ ଜଣାପଡ଼ିଲା କି ଡେଟ୍ ଟ୍ରାପ୍ ଅନୁଯାୟୀ ଚୀନ ଶ୍ରୀଲଙ୍କାରେ ଏମିତି କିଛି ରଣନୀତି ପ୍ରସ୍ତୁତ କରିଥିଲା, ଯେଉଁଥିପାଇଁ ଦିନକୁ ଦିନ ଶ୍ରୀଲଙ୍କାରେ ବଢ଼ିଥିଲା ମହଙ୍ଗା ଦର, ଦାରିଦ୍ର୍ୟତା ଏବଂ ବେକାରୀ, ଯାହାଫଳରେ ଏତେ ବଡ଼ ସଂଘର୍ଷ ଦେଖାଦେଇଥିଲା ଶ୍ରୀଲଙ୍କାରେ। ବର୍ତ୍ତମାନ ବିଶ୍ୱର ଦୁଇଟି ପ୍ରମୁଖ ବ୍ୟାଙ୍କ, ଗୋଟିଏ ହେଲା ବିଶ୍ୱ ବ୍ୟାଙ୍କ, ଯିଏ ଲଗାତାର ଶ୍ରୀଲଙ୍କାକୁ କହିଥିଲା କି ଯେଉଁ ଋଣ ସେମାନେ ନେଇଛନ୍ତି ଚୀନରୁ ତାର ରିଷ୍ଟ୍ରକ୍ଚର କରନ୍ତୁ। ରିଷ୍ଟ୍ରକ୍ଚର ଅର୍ଥ ଏଠାରେ ଖୋଲାଖୋଲି କୁହାଯାଉ କି ଜଣେ ଜଣଙ୍କଠୁ ଋଣ ନେଇସାରିବା ପରେ ଯଦି ପରିଶୋଧ ନ କରିପାରେ ତାହେଲେ କିଛି ଅବଧି ତାକୁ ମାଗିବ, ଅର୍ଥାତ୍ କିଛି ସମୟ ମାଗିବ, ଋଣ ତ ମୁଁ ପରିଶୋଧ କରିଦେବି କିନ୍ତୁ ଏଥିପାଇଁ ମୋତେ କିଛି ସମୟ ଦରକାର। ଏବଂ ଯେତେବେଳେ ଶ୍ରୀଲଙ୍କା ସରକାର ଚୀନକୁ ଏହି ଅନୁରୋଧ କରିଥିଲେ କେବଳ ବିଶ୍ୱ ବ୍ୟାଙ୍କର ଋଣ ପାଇଁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ସେତେବେଳେ ଚୀନ ତାଙ୍କୁ ମନା କରିଦେଇଥିଲା। ଏବଂ ଏହି ସମୟରେ ଭାରତ ମଧ୍ୟ 3.8 ବିଲିୟନର ସାହାଯ୍ୟ ଶ୍ରୀଲଙ୍କାକୁ କରିଥିଲା ଏବଂ ଏହା ପରେ ପରେ ଭାରତ ଲୋନ୍ ରିଷ୍ଟ୍ରକ୍ଚର କରିବା ପାଇଁ ମଧ୍ୟ ଶ୍ରୀଲଙ୍କାକୁ ଅନୁମତି ଦେଇଥିଲା। ଏବଂ ଯେତେବେଳେ ଭାରତର ଏହି ପଦକ୍ଷେପ ରହିଥିଲା ସେତେବେଳେ ଚୀନ ମଧ୍ୟ ତାହାର ଋଣ ଦେଇଥିବା ଲୋନ୍ର ବା ଋଣର ରିଷ୍ଟ୍ରକ୍ଚର କରିବା ପାଇଁ ଶ୍ରୀଲଙ୍କା ସରକାରଙ୍କୁ ମଞ୍ଜୁର କରିଥିବା ମଧ୍ୟ ଜଣାପଡ଼ିଛି। ଫଳରେ ଭାରତର ଏହି ଅଯାଚିତ ସାହାଯ୍ୟ ଶ୍ରୀଲଙ୍କାକୁ ବିଶ୍ୱ ବ୍ୟାଙ୍କରୁ ଋଣ ପାଇଁ ନିଜ ଗୋଡ଼ରେ ନିଜ ଠିଆ ହେବା ପାଇଁ ଏକ ରାସ୍ତା ଦେଖାଇ, ଯାହାକି ଅନେକ ଗଣମାଧ୍ୟମର ରିପୋର୍ଟରେ ପ୍ରକାଶ ପାଇଛି। ଏବେ ଆସିବା ଲାମା ପ୍ରସଙ୍ଗକୁ। ଦଲାଇଲାମା ବହୁତ କମ୍ ଲୋକ ଜାଣିଥିବେ, ଭାରତରେ 1959 ମସିହାରୁ ରହି ଆସୁଛନ୍ତି। 1959 ମସିହା କାହିଁକି? 1951ରେ ତିବ୍ବତକୁ କବ୍ଜା କରିନେଇଥିଲା ଚୀନ ଏବଂ 1956-57 ପର୍ଯ୍ୟନ୍ତ ମଧ୍ୟ ଦଲାଇଲାମା ଏଠାରେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାରରେ ଲାଗିଥିଲେ। ଉଦ୍ଦେଶ୍ୟ କିନ୍ତୁ ଥିଲା କି ଯେଉଁ ଚୀନ ତିବ୍ବତକୁ କବ୍ଜା କରି ନେଇଛି, ଏହି ତିବ୍ବତ ଏକ ସ୍ୱତନ୍ତ୍ର ଭୂଖଣ୍ଡ ଥିଲା, ଆଜି ମଧ୍ୟ ଏକ ସ୍ୱତନ୍ତ୍ର ଭୂଖଣ୍ଡ ହୋଇ ରହିବା ଦରକାର। କିନ୍ତୁ 1962ରେ ଯେତେବେଳେ ଚୀନ ଯୁଦ୍ଧ ହେଲା, ଏହାର ଠିକ୍ ପୂର୍ବରୁ ତତ୍କାଳୀନ ଚୀନ ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ ଏବଂ ଦଲାଇଲାମା ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ଏବଂ ଏହା ପରେ ପରେ 1962 ମସିହାର ଯେଉଁ ଯୁଦ୍ଧ ହୋଇଥିଲା ତାହା କେବଳ ତିବ୍ବତକୁ କବ୍ଜା କରିନେବା ଏବଂ ଦଲାଇଲାମାଙ୍କର ପ୍ରସଙ୍ଗକୁ ମଧ୍ୟ ରୀତିମତ ଭାବରେ ଚୀନ ଉଠାଇଥିଲା। କାରଣ 1956 ବେଳକୁ ଦଲାଇଲାମାଙ୍କୁ ହଜମ କରିନପାରି ଚୀନ ତାଙ୍କୁ ସରକାରୀ ନିମନ୍ତ୍ରଣ କରିଥିଲା। ଅର୍ଥାତ୍ ଦଲାଇଲାମାଙ୍କୁ ଚୀନ ସରକାର ନିମନ୍ତ୍ରଣ କରିଥିଲେ କି ଚୀନ ସରକାର ତାଙ୍କୁ ଭେଟିବାକୁ ଚାହୁଁଛନ୍ତି। ଏହି ସମୟରେ ଦଲାଇଲାମାଙ୍କର ଜଣେ ବନ୍ଧୁ ଥିଲେ, ଯିଏକି ଅଷ୍ଟ୍ରେଲିଆନ ବନ୍ଧୁ ବୋଲି କୁହାଯିବ, ଅଷ୍ଟ୍ରେଲିଆ ତାଙ୍କ ଘର ଥିଲା। ସେ ଦଲାଇଲାମାଙ୍କୁ ସୂଚନା ଦେଇଥିଲେ କି ଯଦି ସେ ଚୀନ ଏକା ଯାଆନ୍ତି ତାହେଲେ ତାଙ୍କୁ ଆଜୀବନ ବନ୍ଦୀ କରି ରଖିଦିଆଯିବ। ଏହାପରେ ପରେ ସତର୍କ ଦଲାଇଲାମା ଅନେକ ଗୁଡ଼ିଏ ବେଶଭୂଷା ପରିବର୍ତ୍ତନ କରିଦେଇ ଭାରତ ଚାଲି ଆସିଥିଲେ। ଭାରତ ତାଙ୍କୁ ଶରଣ ଦେଇଥିଲା ଏବଂ ଏବେ ମଧ୍ୟ ଆପଣମାନେ ଯେଉଁ ତିବ୍ବତୀଆନ ସ୍ୱେଟର ପିନ୍ଧୁଛନ୍ତି ଥଣ୍ଡା ଦିନରେ, ତିବ୍ବତୀଆନ ମାର୍କେଟ ଦେଖୁଛନ୍ତି, ଯେଉଁମାନେ ଅରୁଣାଚଳ ପ୍ରଦେଶର ଧର୍ମଶାଳା ପାଖରେ ଏକ ସଂସ୍ଥାନ କରି ରହିଛନ୍ତି ଏବଂ ଏକ ସଂସଦ ମଧ୍ୟ ଏଠାରେ କାର୍ଯ୍ୟ କରୁଛି ଏବଂ ଏଠାରେ ତିବ୍ବତ ଗୁରୁ ଦଲାଇଲାମାଙ୍କୁ ଭାରତ ସରକାର ରଖିଛନ୍ତି। ଅର୍ଥାତ୍ ଗୋଟିଏ ଯୁଦ୍ଧ ସହିବା ପରେ ମଧ୍ୟ ଭାରତ ଚୀନକୁ ଦଲାଇଲାମାଙ୍କୁ ହସ୍ତାନ୍ତର କରିନାହିଁ। ଏବେ ସେଇ ଦଲାଇଲାମା ସିଧାସଳଖ ଶ୍ରୀଲଙ୍କା ଗସ୍ତ କରିବା ନେଇ ଯେଉଁ ପ୍ରକାର ଏବେ ଚିଡ଼ି ଯାଇଛି ଚୀନ, ଏହା ମଧ୍ୟ ଏକ ପ୍ରମୁଖ କାରଣ ହୋଇପାରେ କି ଭାରତ ଏବଂ ଶ୍ରୀଲଙ୍କାର ସମ୍ପର୍କକୁ ଚୀନ ହଜମ କରିପାରୁନାହିଁ। ଆଉ ଏକ ପ୍ରସଙ୍ଗ ମଧ୍ୟ ଏଠାରେ ଖୁଲାସା ହେବା ଦରକାର, କାରଣ ଦଲାଇଲାମା 31 ଡିସେମ୍ବର 2022ରେ ବିହାରରେ ଦୁନିଆଭର ବୌଦ୍ଧ ଭିକ୍ଷୁମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏଠାରେ ସର୍ବୋଚ୍ଚ ଶାନ୍ତି ବାର୍ତ୍ତାର କଥାବାର୍ତ୍ତା ମଧ୍ୟ ରହିଥିଲା ଏବଂ ଯେଉଁ ଶ୍ରୀଲଙ୍କା ଲୋକମାନେ ଦଲାଇଲାମାଙ୍କୁ ଏବେ ଆମନ୍ତ୍ରଣ କରିଛନ୍ତି, ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାରକମାନେ, ସେମାନେ ମଧ୍ୟ ଭାରତ ଆସିଥିଲେ ଏବଂ ସେତେବେଳେ ସେମାନେ ଶ୍ରୀଲଙ୍କା ଯିବା ପାଇଁ ଦଲାଇଲାମାଙ୍କୁ ନିମନ୍ତ୍ରଣ କରିଥିଲେ। ଏଇଥିପାଇଁ ଯେ ମୁଁ ଯେମିତି ଆଗରୁ କହିଥିଲି କି ଲାମାମାନଙ୍କୁ ବା ବୌଦ୍ଧ ଧର୍ମର ସର୍ବୋଚ୍ଚ ଗୁରୁମାନଙ୍କୁ ପବିତ୍ରତା ବା ଭଗବାନର ପ୍ରତୀକ ବୋଲି ଯେଉଁ ଦର୍ଜା ଦିଆଯାଇଥାଏ, ଶ୍ରୀଲଙ୍କାକୁ କାଳେ ଦଲାଇଲାମା ଗଲେ ଏଠାକାର ଥିବା ଯେଉଁ ଅର୍ଥନୈତିକ କ୍ଷତି ବା ସମସ୍ୟା କାଳେ ସୁଧୁରିଯିବ, ଏହି ବିଶ୍ୱାସ ନେଇ ଏମାନେ ଦଲାଇଲାମାଙ୍କୁ ଶ୍ରୀଲଙ୍କାକୁ ନିମନ୍ତ୍ରଣ କରିଥିଲେ। ବର୍ତ୍ତମାନ ଆଉ ଏକ ପ୍ରସଙ୍ଗ ଏହା ଭିତରେ ଛୁପି ରହିଛି, କାରଣ ଯେତେବେଳେ ବୁଦ୍ଧଦେବ ନିଜର ମହାନିର୍ବାଣକୁ ପ୍ରାପ୍ତି ହୋଇଥିଲେ ସେତେବେଳେ ତାଙ୍କର ଅନୁଚରମାନେ ଏହା ଚିନ୍ତା କରିଥିଲେ କି ତାଙ୍କ ଦେହର ବିଭିନ୍ନ ଦେହାବଶେଷକୁ ପାରୁ ପର୍ଯ୍ୟନ୍ତ ସୁରକ୍ଷା ଦିଆଯିବ ଏବଂ ବିଭିନ୍ନ ସଂସ୍ଥାନରେ ଏହାକୁ ରଖାଯିବ। କେଣ୍ଡିରେ ମଧ୍ୟ କୁହାଯାଏ କି ବୁଦ୍ଧଦେବଙ୍କର ଦେହାବଶେଷ ରୂପେ ତାଙ୍କର ଦାନ୍ତକୁ ସୁରକ୍ଷିତ ରଖାଯାଇଛି ଏବଂ ଏହା ଏକ ପ୍ରୟାସ କି ତାଙ୍କର ସ୍ମୃତିଚାରଣ କରିବା ପାଇଁ ତାଙ୍କର ଦେହାବଶେଷକୁ ଦୁନିଆଭର ଯେଉଁଠି ବୌଦ୍ଧ ସଂସ୍ଥାନ ଗୁଡ଼ିକ ରହିଛି ସେଗୁଡ଼ିକ ସୁରକ୍ଷିତ ଭାବରେ ରଖାଯାଇଛି। ଏବଂ ଦଲାଇଲାମା ଏଠାକୁ ଆସିଲା ପରେ ଏକ ମହାମିଳନର ଯେଉଁ ବିଶ୍ୱାସ ରହିଛି ଶ୍ରୀଲଙ୍କାର ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାରକମାନଙ୍କର, ତାହା ପୂରଣ ହୋଇପାରିବ। କିନ୍ତୁ ଚୀନ ଏହାକୁ ଲଗାତାର ବିରୋଧ କରିଚାଲିଛି। ତେବେ ସମ୍ଭବତଃ ଆଗାମୀ ଦିନରେ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।